ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଜି ସଂକ୍ରାନ୍ତି, ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଦୁଇ ଜଣ ଯାକ ବାହାରିଲୁ। ଏଇଟା ଆମ ଗାଁ ଉପର ରୋଡ଼ଟା ଦେଖନ୍ତୁ। ଏଇଟା ହେଉଛି ଜଙ୍ଗଲଟା, ଜଙ୍ଗଲ ସାଇଡ଼ରେ ରୋଡ଼ଟା। ଏ ତଳପଟକୁ ରହିଛି ଆମ ଗାଁ। ଏବେ ଯିବା ବାବାଙ୍କୁ ଦର୍ଶନ କରିକିରି ଆସିବା। ଆଉ ତମେ କ'ଣ କହିବ? କିଛି କହିବନି? ଆଉ ଧର, ବାଟରେ ଧର, ସବୁ ବାଟରେ ବୁଲି ଯିବା। ଆଉ ଆମେ ଏବେ ଯିବୁ ଟାଙ୍ଗିମହେଶ୍ବର ଟିକେ। ଆମ ଗାଁଠୁ ପ୍ରାୟ କିଲୋମିଟରଟେ ଦୂର ହେବ, ବ୍ରଜରାଜପୁରଟେ। ସକାଳ ହେଲାଣି, ଏବେ କେତେଟା? 7ଟା ହେବ ନାଇଁ? ହଉ। ବୁଲିବାକୁ ଯାଉନ ରେ। ରୋଡ ସାଇଡରେ ମାଙ୍କଡ଼ ଗୁରା ଖେଳୁଛନ୍ତି। ଏରା ପାତି ମାଙ୍କଡ଼ ଗୁଡ଼ାକ। ଯିବା ବାଟର ସିନ୍ଟା ଏଇଭଳିଆ। ଆଉ ପାହାଡ଼ ଏରିଆ ସବୁ। ଆଜିର କ୍ୟାମେରାମ୍ୟାନ୍ ପଛପଟେ ବସିଛନ୍ତି ଯେ। ରଖିଦିଅ। ଆମେ ଛୋଟବେଳେ ପିଲାବେଳେ ଏଇ ରାସ୍ତା ଦେଇକି ଗାଁଠୁ ସ୍କୁଲକୁ ଆସୁ। ଇଆଡ଼େ ସ୍କୁଲ ପାଠ ପଢ଼ିବା ଆମ ସ୍କୁଲିଂ ସମୟଟା ଏଇପଟେ କିଲୋମିଟର ଡିଷ୍ଟାନ୍ସରେ ଆମ ଗାଁ ସ୍କୁଲଟା। ଏ ସ୍କୁଲ ଗାଁରୁ ଆସୁ ଚାଲି ଚାଲି। ଆଉ
ଏଇଟା କଣ କିଲୋ କହୁଥିଲା?
ଏଠି ରହିଲେ ନନ୍ଦୀ ମହାରାଜ। ପ୍ରଥମେ ନନ୍ଦୀ ମହାରାଜଙ୍କୁ ଦର୍ଶନ କରି ତାପରେ ଭିତରକୁ ପ୍ରବେଶ କରିବା। ଏ ରହିଲେ ନବଗ୍ରହ ମୂର୍ତ୍ତି। ଗଣପତି ବାବା ସେପଟେ ମାଙ୍କ ପଟେ ଲଗେଇବ। ଚାଲ, କ'ଣ ନାଇଁ, ସେପଟେ ନା, ସବୁ ଗୋଟେ ମନେ ରଖ, ଶିବ ମନ୍ଦିରରେ ମା ବାପା ଉତ୍ତର ପଟେ ହିଁ ରୁହନ୍ତି। କେଉଁଟା ଗୋଟେ ଏପଟେ ପଶ୍ଚିମ ପଟେ, ଏଇଟା ହେଉଛି ଉତ୍ତର ପଟ। ଦୀପଟା ଲଗା। କ'ଣ ହଉଛି? ହାତ ପାଉଛି?